23 ବର୍ଷ ଆଞ୍ଚଳିକ ଦଳ ଶାସନରେ ଅସୁରକ୍ଷିତ ଭାଷା। ଓଡ଼ିଆ ଭାଷା ସ୍ୱାଭିମାନ ସୁରକ୍ଷାରେ ବିଫଳ ବିଜେଡି ସରକାର। ଶିକ୍ଷା ବିଭାଗର ଚରମ ଅବହେଳାରେ ଅତିଷ୍ଠ ଗଞ୍ଜାମ ଗଜପତି ସୀମାନ୍ତବାସୀ। ଓଡ଼ିଶା ଛାଡ଼ି ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଆ ଛାତ୍ରଛାତ୍ରୀ। ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଗରେ ହାତ ଟେକି ଦେଇଛନ୍ତି ଓଡ଼ିଶା ସରକାର। ଅଣ ଓଡ଼ିଆ ମାନସିକତାକୁ ପଳାଇଛି କି ବିଜେଡି? ସୀମାନ୍ତରେ ଗୁଣାତ୍ମକ ଶିକ୍ଷାଦାନରେ ବିଫଳ ରାଜ୍ୟ ସରକାର। ପଦାରେ ପଡ଼ିଛି ରାଜ୍ୟ ଶିକ୍ଷା ବିଭାଗର ଚରମ ବିଫଳତା। ଉପାନ୍ତରେ 5ଟି ସ୍କୁଲ ରୂପାନ୍ତର ଯୋଜନାର ଉଡ଼ୁଛି ଧଜିଆ। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ଗାଁଗୁଡ଼ିକରେ ଦୁର୍ବଳ ଶିକ୍ଷା ଭିତ୍ତିଭୂମିର ଫାଇଦା ନେଉଛି ପଡ଼ୋଶୀ ଆନ୍ଧ୍ର। ସୀମାବର୍ତ୍ତୀ ଗାଁରେ 40ରୁ ଅଧିକ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଲାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିପଦର ପଞ୍ଚାୟତରେ ଭଙ୍ଗା ଦଦରା ମାଟି ଘରେ ଚାଲିଛି ସ୍କୁଲ। କିଛି ସ୍କୁଲରେ ଛାତ୍ରଛାତ୍ରୀ ଥିଲେ ବି ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ହିଁ ବୟାନ କରୁଛି ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ରାଜ୍ୟ ସରକାର କେତେ ତତ୍ପର ଓ କେତେ ସଚେତନ। ରାଜ୍ୟ ଶିକ୍ଷା ବିଭାଗର ଚରମ ଅବହେଳାର ପରିଣାମ ସ୍ୱରୂପ ଶହ ଶହ ଓଡ଼ିଆ ପିଲା ଏବେ ଆନ୍ଧ୍ର ସ୍କୁଲ ମୁହାଁ ହେଉଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ପିଛା ବାର୍ଷିକ 15,000 ଟଙ୍କା ଦେବା ସହିତ ହଷ୍ଟେଲ ବ୍ୟବସ୍ଥା ଯୋଗାଇ ଦେଉଛି ଆନ୍ଧ୍ର।
ଯେଉଁ ଦିଦି ଆସିବ ନାହିଁ, ମାଷ୍ଟର ବି ଆସିପାରିବ ନାହିଁ, ସ୍କୁଲ ବୋଲିକି ଆଇପାରିବେ ନାହିଁ, ଦେଖିବେ ପଢ଼େଇବେ ହେଲେ ବି ଘଣ୍ଟାଟେ ବି ରହିପାରିବେ ନାହିଁ, ମାଷ୍ଟର ପଢ଼େଇଯିବେ। ଆନ୍ଧ୍ରାରେ ସବୁ ସୁବିଧା, ତମେ ରେସ୍ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ଭଲରେ ଥାଉଛନ୍ତି, ପଇସା 15,000 ଲେଖେ ପକାଉଛନ୍ତି।
ଆମ ଗାଁକୁ ସ୍କୁଲ ନାହିଁ, ଆଉ ଘର ନାହିଁ, କିଛି ନାହିଁ। ପିଲା ଯାକ ଆଉଛନ୍ତି, ଏତେ ପିଲା ଆଉଛନ୍ତି, ସ୍କୁଲ ନାହିଁ ବୋଲେ ବାଉଡ଼ିକି ଯାଉଛନ୍ତି।
ପାଠ ପଢ଼ୁଛନ୍ତି ପିଲାମାନେ, ଆସୁଛନ୍ତି। ବର୍ଷା ସମୟରେ ଦିଦି ଆସିପାରୁନି, ପାଣି ଆଗୁଳୁଛି ଆଉ ରାସ୍ତାରେ ତାଙ୍କେ ଆସିପାରୁନାହାନ୍ତି, ଜଣେ ହେଇଯାଉଛି। ଆମର ସ୍କୁଲ ସେମାନେ କ୍ଲାସ୍ ହେଉନି ବୋଲିକି ଆନ୍ଧ୍ରାରେ ବେଶୀ ପଢ଼ୁଛନ୍ତି।
କମ୍ ଉପସ୍ଥାନ ଦର୍ଶାଇ ସୀମାନ୍ତ ଅଞ୍ଚଳରେ ସ୍କୁଲ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ଫଳରେ ଗଞ୍ଜାମ ଜିଲ୍ଲାର ତୁମ୍ବା ଓ ବୁରାତାଲ ପଞ୍ଚାୟତର ପ୍ରାୟ 20ରୁ ଅଧିକ ଆଦିବାସୀ ବହୁଳ ଗାଁର 200ରୁ ଅଧିକ ପିଲା ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହୋଇଛନ୍ତି। କମ୍ ଉପସ୍ଥାନ ଥିବା ସ୍କୁଲକୁ ନିକଟତମ ସ୍କୁଲ ସହିତ ମିଶାଇବାକୁ ନିୟମ ଥିଲେ ବି ରାଜ୍ୟ ଶିକ୍ଷା ବିଭାଗ ଏନେଇ କୌଣସି ପଦକ୍ଷେପ ନେଇନଥିବାରୁ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ସ୍କୁଲ ଭୂତ କୋଠିରେ ପରିଣତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍କୁଲଟା ଆମେ ଗାଈ ଗୁହାଳ ଭଳିଆ ପଡ଼ିକି ରହିଛି। ପିଲାମାନେ ପାଠ ପଢ଼ୁଛନ୍ତି, ଖାଦ୍ୟ ମାଧ୍ୟମରେ ପଢ଼ୁଛନ୍ତି। ସେ ଯେଉଁ ମାଷ୍ଟର ଆସିଛି, ଗୋଟେ ମ୍ୟାଡ଼ାମଟା ଜଣେ ଆସି 8 ଦିନ ଥରେ ଆସିଛି କି 5 ଦିନ ଥରେ ଆସିଛି, ସେ ପିଲାମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ପାଠ ତାଙ୍କର ଭଲ ଭାବରେ ବି ହେଇପାରୁନି।
ହେଲେ ସ୍କୁଲ ପିଲା ଆମ ଗାଁରେ ଆନ୍ଧ୍ର ପାଖରେ ହେଇକି ପିଲାମାନେ ଆନ୍ଧ୍ର ପାଠ ପଢ଼ି ଯାଉଛେ। ଏଠି ପାଠ ଭଲ ହେଉନି ବୋଲିକିରି ଆନ୍ଧ୍ର ପଇସା ପତ୍ର ଦେଉଛେ, ଡ୍ରେସ୍ ଫାସ୍ ଦେଉଛେ, ଭଲ ଖାଦ୍ୟ ଫାଦ୍ୟ ସବୁ ଦେଉଛେ ବୋଲିକି ପିଲାମାନେ ଯେଉଁ ପଳାଉଛନ୍ତି।
2000 ମସିହାରେ ଓଡ଼ିଶା ସ୍ୱାଭିମାନ ସୁରକ୍ଷା କଥା କହି କ୍ଷମତାକୁ ଆସିଥିଲା ବିଜୁ ଜନତା ଦଳ। ଦଳର ଯୁକ୍ତି ଥିଲା, ଜାତୀୟ ଦଳଙ୍କ ହାତରେ ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତି ସୁରକ୍ଷା ସମ୍ଭବ ନୁହେଁ। ଏକ ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଆ ସ୍ୱାଭିମାନର ସୁରକ୍ଷା କରିପାରିବ। ହେଲେ 23 ବର୍ଷର ଶାସନ ଭିତରେ ଅନେକ ସୀମାନ୍ତ ଅଞ୍ଚଳ ପଡ଼ୋଶୀ ରାଜ୍ୟଙ୍କ କବ୍ଜାରେ। ବିଜେଡି ସରକାରଙ୍କ ସୀମାନ୍ତ ଅଞ୍ଚଳ ପ୍ରତି ଚରମ ଅବହେଳାରେ ଅତିଷ୍ଠ ହୋଇ ସେଠାକାର ଲୋକେ ପଡ଼ୋଶୀ ରାଜ୍ୟର ବସତା ସ୍ୱୀକାର କରିନେଇଛନ୍ତି। କିନ୍ତୁ ଓଡ଼ିଆ ସ୍ୱାଭିମାନ ସୁରକ୍ଷା ନେଇ ଦାବି କରିଆସୁଥିବା ଆଞ୍ଚଳିକ ଦଳ ବିଜେଡି ପଡ଼ୋଶୀଙ୍କ ଷଡ଼ଯନ୍ତ୍ରକୁ ନୀରବ ସମର୍ଥନ ଜଣାଇ ଆସିଛି, ଯାହାର ବଡ଼ ଉଦାହରଣ ହେଉଛି ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଗାଁ। ଏହା 23 ବର୍ଷ ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଗଜପତି ସୀମାନ୍ତ ଅଞ୍ଚଳରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ଓ ଗଞ୍ଜାମ ପାତ୍ରପୁର ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।